ଯଶୀପୁର ବ୍ଲକ ଅନ୍ତର୍ଗତ ଚାକିଡ଼ି ପଞ୍ଚାୟତରେ ଅବସ୍ଥିତ ଲାଉପୁରାଣୀ ଗ୍ରାମର ଗ୍ରାମବାସୀମାନେ ବିଡ଼ିଓ ହୃଦାନନ୍ଦ ଅଢ଼ାଙ୍କୁ ଦାବିପତ୍ର ଦେଇଛନ୍ତି।
ନା ନାୟକ, ଗାଁ ନାଉବୁଡ଼ାଣୀ।
ଆଜି କାହିଁକି ଆପଣ ବ୍ଲକ କାର୍ଯ୍ୟାଳୟକୁ ଆସିଛନ୍ତି ସମସ୍ତେ?
ଆମେ ଆସିଛୁ ସାର୍ କି ଆମର ଗାଁର ଯେଉଁ ଦୁର୍ନୀତି ହେଉଛି NRGS କାମ ପାଇଁ, ସେଇଥିପାଇଁ ଆମେ ଆସିଛୁ ଆଉ।
କ'ଣ କ'ଣ ଦୁର୍ନୀତି ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
NRGS sir ସମସ୍ତଙ୍କ ନାଁରେ ଆସୁଛି, କିନ୍ତୁ ସେମିତିକି ଅଧେ ଲୋକ କାମ କରୁଛନ୍ତି, ଅଧେ ଲୋକ କାମ କରୁନାହାନ୍ତି, ସେମାନେ ପଇସା ପାଉଛନ୍ତି।
ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଚାକରି ପଞ୍ଚାୟତରେ ଅବସ୍ଥିତ ଲାଉପୁରାଣୀ ଗ୍ରାମର ଗ୍ରାମବାସୀ ଅଧିକାଂଶ ଦିନ ମଜୁରିଆ ଭାବରେ କାମ କରିବା ସହିତ ବାହାରକୁ କାମ କରିବାକୁ ମଧ୍ୟ ଯାଇଥାନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଲୋକେ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ କାମ କରୁଛନ୍ତି। ତଥାପି ଏମାନଙ୍କର ନାମ ହିତାଧିକାରୀଙ୍କ ଲିଷ୍ଟରେ ନାହିଁ ଏବଂ ଯେଉଁମାନେ ମୂଳରୁ ମାଟି କାମ କରୁନାହାନ୍ତି ସେମାନଙ୍କର ନାମ ଉଲ୍ଲେଖ ଅଛି ଏବଂ ଜମି ମରାମତିରେ ମଧ୍ୟ ତାଙ୍କ ନାମ ଅଛି ଏବଂ ତାଙ୍କ ପାସବୁକ୍ରେ ମଧ୍ୟ ଟଙ୍କା ଆସୁଅଛି ଏବଂ ସେହି ଟଙ୍କାକୁ ଗ୍ରାମ ସଂଯୋଜକ ଏବଂ ତାଙ୍କ ପୁଅ ମାଇକ୍ରୋ ATM ଯୋଗେ ଉଠାଣ କରୁଛନ୍ତି ଏବଂ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ କାମ କଲେ ମଧ୍ୟ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ଏଣୁ ଚାକିରି ପଞ୍ଚାୟତର ଲାଉପୁରାଣୀ ଗ୍ରାମର ଗ୍ରାମବାସୀମାନେ ବିଡ଼ିଓ ହୃଦାନନ୍ଦ ଅଢ଼ାଙ୍କୁ ଦାବିପତ୍ର ଦେବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଅଛି ବିଜୟ କୁମାର ସିଂହ, ଗ୍ରାମ ନାଉଡାଣୀ, ପଞ୍ଚାୟତ ଚାକିରି।
ଆଜି କାହିଁକି ଆସିଛନ୍ତି ଆପଣ ବ୍ଲକ କାର୍ଯ୍ୟାଳୟକୁ? କ'ଣ ପାଇଁ?
ଆମେ ବିନା କାମରେ ପଇସା ଦରକାର ବୋଲି ଆମେ ଆସିଛୁ। କ'ଣ ପାଇଁ ନା ସମସ୍ତେ ବିନା କାମରେ ପଇସା ପାଉଛନ୍ତି, ଆମେ ବି ଭାବୁଛୁ କି ଆମ ବି ବିନା କାମରେ ପଇସା ପାଇବା ଦରକାର।
ଲୋକମାନେ କ'ଣ ହେଇଛି, ସମସ୍ୟାଟା କ'ଣ ହେଇଛି କୁହନ୍ତୁ ଆପଣ।
ସମସ୍ୟା ସାର୍, GST ଆମର ଏମିତି ଦୁର୍ନୀତି କାମ କରୁଛି, ମାନେ ଅଧେମାନଙ୍କର ଆକାଉଣ୍ଟରେ ବିନା କାମରେ ପଇସା ଆସୁଛି, ଆମ ଆକାଉଣ୍ଟ କ'ଣ ପାଇଯିବନି? ଏଟା ଆମେ ଚାହୁଁଛୁ କି ଆମର ବି ବିନା କାମରେ ପଇସା ଆମ ଆକାଉଣ୍ଟକୁ ଆସିବା ଦରକାର ଏବଂ ଜୁମ୍ପାଇ ସିଂଙ୍କୁ ଆମର ଯେ ଆମର GS ଅଛନ୍ତି ଗ୍ରାମର, ତାଙ୍କୁ ପଦବୀରୁ ତୁରନ୍ତ ବହିଷ୍କାର କରାଯାଉ। ଏହା ହେଉଛି ଆମର ଦାବି।
ଯଶୀପୁର ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।